ନବୀନ ପଟ୍ଟନାୟକଙ୍କ ପୁତୁରା ନେଦରଲ୍ୟାଣ୍ଡସରେ ବାହା ହେଲେ ଅରୁଣ ପଟ୍ଟନାୟକ। ଇନଷ୍ଟାଗ୍ରାମରେ ଛାଡ଼ିଲେ ବିବାହ ବେଳର ଫଟୋ। ନେଦରଲ୍ୟାଣ୍ଡସର ଯୁବତୀ ନାଦିଆଙ୍କୁ ବିବାହ କଲେ ଅରୁଣ। ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ, କାହିଁକିନା ଅରୁଣ ପଟ୍ଟନାୟକଙ୍କୁ ପୂର୍ବରୁ ନବୀନ ପଟ୍ଟନାୟକ, ଯେ ବିଜେଡି ସୁପ୍ରିମୋ ଅଛନ୍ତି, ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ଗଣାଯାଉଥିଲା ଏବଂ ଯେତେବେଳେ ବିଜେଡି ଶୋଚନୀୟ ପରାଜୟ ବରଣ କଲା 2024 ନିର୍ବାଚନ ପରବର୍ତ୍ତୀ ସମୟରେ ବି ଚର୍ଚ୍ଚା ହେଲା କି ଅରୁଣ ପଟ୍ଟନାୟକ ହୁଏତ ଭୁବନେଶ୍ୱର ଆସିଛନ୍ତି ଏବଂ ଚର୍ଚ୍ଚା ଭିତରେ ଆଗରେ ଥିଲେ ଅରୁଣ ପଟ୍ଟନାୟକ। ଏବେ ଅରୁଣ ପଟ୍ଟନାୟକଙ୍କର ବିବାହ ବେଳର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଇନଷ୍ଟାରେ ସେୟାର କରିଛନ୍ତି ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି। ନେଦରଲ୍ୟାଣ୍ଡସ ଯୁବତୀ ନାଦିଆଙ୍କୁ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ ଏବଂ ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନ ପଟ୍ଟନାୟକ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ଅରୁଣ ପଟ୍ଟନାୟକ ରାଜନୀତିକୁ ସମ୍ଭାଳିବେ, ରାଜ୍ୟ ରାଜନୀତିରେ ବିଜେଡିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଥିଲା ଏବଂ ୟାକୁ ମଧ୍ୟ ସମସ୍ତେ ଗ୍ରହଣ କରୁଥିଲେ। ଆମେ ଯେତେବେଳେ ପୂର୍ବରୁ ନେତାମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ବିଜେଡିର ବରିଷ୍ଠ ନେତାମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଯଦି ଅରୁଣ ପଟ୍ଟନାୟକ ଆସନ୍ତି ରାଜ୍ୟ ରାଜନୀତିକୁ ଏବଂ ବିଜେଡିର ମଙ୍ଗ ଧରନ୍ତି ତାହେଲେ ତାଙ୍କୁ ସ୍ୱାଗତ କରାଯିବ। କିନ୍ତୁ ଅରୁଣ ପଟ୍ଟନାୟକ ସେତେବେଳେ ମନା କରିଥିଲେ। ପ୍ରଦୀପ ମହାରଥୀ ଯେତେବେଳେ ଉତ୍ତର ରଖିଥିଲେ ସେତେବେଳେ ମନା କରିଥିଲେ ଅରୁଣ ପଟ୍ଟନାୟକ କି ସେ ଏବେ ବ୍ୟବସାୟ କରୁଛନ୍ତି ଏବଂ କୌଣସି ପ୍ରକାର ତାଙ୍କର ଇଚ୍ଛା ବି ନାହିଁ ରାଜ୍ୟ ରାଜନୀତିକୁ ଆସିବା ପାଇଁ। ତେବେ ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡସରେ ବାହା ହୋଇଛନ୍ତି, ତାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ତେବେ ଆମେ ଏନେଇକି ଅଧିକ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଥବିର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚର୍ଚ୍ଚା ଭିତରେ ଅରୁଣ ପଟ୍ଟନାୟକଙ୍କ ନାଁ ପ୍ରଥମ ଦିନରୁ ସାମ୍ନାକୁ ଆସିଥିଲା ଯେତେବେଳେ ଉତ୍ତରାଧିକାରୀ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତେବେ ଆମେ ଥବିରଙ୍କ ସହ ଅଧିକ ଆଲୋଚନା କରିବା। ଅରୁଣ ପଟ୍ଟନାୟକ ବର୍ତ୍ତମାନ ବିବାହ କରିଛନ୍ତି, ଇନଷ୍ଟାଗ୍ରାମରେ ନିଜ ଫଟୋ ସେୟାର କରିଛନ୍ତି। ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡସରେ ବାହା ହୋଇଛନ୍ତି ଏବଂ ନାଦିଆଙ୍କୁ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ। ବିବାହ ବେଳର ଫଟୋ ନିଜେ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ପୁଅ, ଯିଏକି ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ତାଙ୍କୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଦୀର୍ଘ ସମୟ ଧରି ହେଉଛି। ଯେତେବେଳେ ବିଜେଡି ବିଶେଷ କରି ଯେତେବେଳେ ଶୋଚନୀୟ ପରାଜୟ ବରଣ କରିଥିଲା, ବିଜେଡି ଯେତେବେଳେ କ୍ଷମତାରୁ ଅପସରି ଗଲା ବିଜେଡି, ସେତେବେଳେ ଅରୁଣ ପଟ୍ଟନାୟକ ସାମ୍ନାକୁ ଆସିବେ ଏବଂ ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଆଲୋଚନା ଭିତରେ ଏବଂ ଏକଥା ବି ଶୁଣିବାକୁ ମିଳିଥିଲା କି ଅରୁଣ ପଟ୍ଟନାୟକ ଭୁବନେଶ୍ୱର ଆସିଛନ୍ତି ଏବଂ ଆଲୋଚନା ହୋଇଛି ଅରୁଣ ପଟ୍ଟନାୟକ ରାଜନୀତିକୁ ଫେରିବେ ବୋଲି। କିନ୍ତୁ ସେସବୁ ଚର୍ଚ୍ଚାରେ ବର୍ତ୍ତମାନ ଗୋଟିଏ ବିରାମ ଲାଗିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଲେ ବିବାହ କରିଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନିଜେ ଇନଷ୍ଟାଗ୍ରାମରେ ଫଟୋ ମଧ୍ୟ ସେୟାର କରିଛନ୍ତି। ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡସରେ ଯୁବତୀ ନାଦିଆଙ୍କୁ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପୁତୁରା ଏବଂ ପ୍ରେମ ପଟ୍ଟନାୟକଙ୍କର ପୁଅ ଅରୁଣ ପଟ୍ଟନାୟକ ବିବାହ କରିଛନ୍ତି। ସେ ଫଟୋ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଫଟୋକୁ ନେଇ। ଏଥିପାଇଁ ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତି କଥା ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସେ, ତା ଭିତରେ ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ଉତ୍ତରାଧିକାରୀ ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହିସାବରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ଟିକେ ବିରାମ ଘଟିଛି ଏବଂ ଆପଣ ସେ ଭିଡିଓ ମଧ୍ୟ ଦେଖିପାରୁଛନ୍ତି ଯେତେବେଳେ ତାଙ୍କର ବିବାହ ବେଳର ଯେଉଁ ଫଟୋ ସବୁ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଥିବା ଦେଖିବାକୁ ପାଇଥିଲେ ଆପଣ। ବର୍ତ୍ତମାନ ଭିଜୁଆଲ ଦେଖନ୍ତୁ, ବିବାହ କରିଛନ୍ତି ନେଦରଲ୍ୟାଣ୍ଡସର ଯୁବତୀ ନାଦିଆଙ୍କୁ। ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଥବିର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଅରୁଣ ପଟ୍ଟନାୟକ ଜଣେ ଶିଳ୍ପପତି, ଯିଏକି ଆଉ ଏକ ପରିଚୟ ହେଉଛି ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବରୁ ଓଡିଶାର ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ବିବାହ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା, ଯାହାକି ନେଦରଲ୍ୟାଣ୍ଡସର ସେ ନାଦିଆଙ୍କୁ ବିବାହ କରିଛନ୍ତି। ଗତ ଯଦି ଆପଣ ଦେଖିବେ, 3 ଘଣ୍ଟା ପୂର୍ବରୁ ନିଜେ ଅରୁଣ ପଟ୍ଟନାୟକ ସୋସିଆଲ ମିଡିଆରେ ଏହା ପୋଷ୍ଟ କରିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି ଯେ ଏକ ନୂଆ ଜୀବନର ଆରମ୍ଭ ହେବାକୁ ଯାଉଛି ଏବଂ ସେଥିରେ ଉଭୟଙ୍କ ଫଟୋ ସେ ଦେଇଛନ୍ତି। ଏବଂ ଆ ପୂର୍ବରୁ ଯଦି ଆପଣ ଦେଖିବେ, ତାଙ୍କ ଭଉଣୀ ଗାୟତ୍ରୀ ପଟ୍ଟନାୟକ ମଧ୍ୟ ଇନଷ୍ଟାଗ୍ରାମରେ ବିବାହ ଅନୁଷ୍ଠିତ ହେଉଥିବାର କିଛି ଫଟୋ ଏବଂ ତାଙ୍କୁ ସ୍ୱାଗତ କରାଯାଉଥିବାର ଏବଂ ପରିବାର ଗହଣରେ ସେ ଯେଉଁମାନଙ୍କ ସହିତ ଫଟୋ ଉଠାଇଛନ୍ତି, ସେଇ ଫଟୋ ମଧ୍ୟ ତାଙ୍କ ଭଉଣୀ ଗାୟତ୍ରୀ ପଟ୍ଟନାୟକ ମଧ୍ୟ ପୋଷ୍ଟ କରିଛନ୍ତି। ଯଦି ଆପଣ ଦେଖିବେ, ଅରୁଣ ପଟ୍ଟନାୟକ ଏଇଥିପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଚର୍ଚ୍ଚିତ, କାରଣ ସେ ନବୀନ ପଟ୍ଟନାୟକଙ୍କ ପୁତୁରା ଏବଂ ନିକଟରେ ମଧ୍ୟ ଯେତେବେଳେ ଉତ୍ତରାଧିକାର କଥା ଆସେ, ସବୁବେଳେ ଅରୁଣଙ୍କୁ ନେଇ ଚର୍ଚ୍ଚା ହୁଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକଙ୍କର ସେ ହେଉଛନ୍ତି ପୁଅ। ଏବଂ ବିବାହ ଉତ୍ସବରେ ଯଦି ଆପଣ ଦେଖିବେ, ପ୍ରେମ ପଟ୍ଟନାୟକଙ୍କ ପାଖରେ ଉଭୟ ଅରୁଣ ଏବଂ ନାଦିଆଙ୍କ ଫଟୋ ମଧ୍ୟ ରହିଛି। ପ୍ରେମ ପଟ୍ଟନାୟକ ନିଜେ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି, ଏମାନେ ମଧ୍ୟ ତାଙ୍କ ଆଶୀର୍ବାଦ ନେଉଛନ୍ତି। ସେଇ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହଉଛି। ତେଣୁ ଅରୁଣଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହୁଏ, ସବୁବେଳେ ଓଡ଼ିଶା ପଲିଟିକ୍ସ ସହିତ ତାଙ୍କର, ଯଦିଓ ପୂର୍ବରୁ ସେ ଅନେକ ଥର ଆସିଛନ୍ତି, କଟକ ବି ଆସିଥିଲେ, ସେତେବେଳେ ବି ଗଣମାଧ୍ୟମରେ କହିଥିଲେ ସେ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ନାହିଁ। ଏବଂ ଯେତେବେଳେ ଉତ୍ତରାଧିକାରୀ କଥା ଆସେ, ମୁଖ୍ୟମନ୍ତ୍ରୀ ପୂର୍ବ ଯେତେବେଳେ ଥିଲେ ମଧ୍ୟ ନବୀନ ପଟ୍ଟନାୟକ, ସେତେବେଳେ ମଧ୍ୟ ସେ କଟକରେ ତାଙ୍କ ଉପସ୍ଥିତିରେ କହିଥିଲେ ଯେ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପୁତୁରା ଯେହେତୁ ସେ ତାଙ୍କୁ ଚର୍ଚ୍ଚାରେ ରଖିଥିଲେ ଗଣମାଧ୍ୟମରେ କୁହନ୍ତୁ, ରାଜନୈତିକ ସମୀକ୍ଷକ କୁହନ୍ତୁ, ଏବଂ ଯେତେବେଳେ ଶିଳ୍ପପତି ଭାବରେ ସେ ପ୍ରେମ ପଟ୍ଟନାୟକଙ୍କ ପୁଅ ଏବଂ ଦିଲ୍ଲୀରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତି, ତାଙ୍କୁ ନେଇ ଏଭଳି ଚର୍ଚ୍ଚା ହୁଏ।
ଆଚ୍ଛା, 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଅରୁଣ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଦେଖିବାକୁ ମିଳୁଥିବା କଥା ଚର୍ଚ୍ଚା ହେଉଥିଲା। ଭୁବନେଶ୍ୱରକୁ ସେ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହୋଇଥିବା ନେଇକି ଚର୍ଚ୍ଚା ହେଉଥିଲା।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ହେଇଛି, ଯାହା ବିଜେଡିର ଶୋଚନୀୟ ପରାଜୟ ପରେ ସେ ନବୀନ ପଟ୍ଟନାୟକଙ୍କ ସହ ଟେଲିଫୋନରେ କଥା ହେଇଥିଲେ, କିନ୍ତୁ ଆସିବା କଥା ନେଇ ବିଜେଡି ଶିବିର କିମ୍ବା ନବୀନ ନିବାସ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ପୂର୍ବରୁ ଯାହା ଥିଲା, ସେହି ସମୟରେ ମଧ୍ୟ କୌଣସି ସରକାରୀ ଅଫିସର ମଧ୍ୟ କୌଣସି ସ୍ପଷ୍ଟ ସୂଚନା ରଖିନଥିଲେ। କିନ୍ତୁ ପରାଜୟ ପରେ ଏକଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକଙ୍କ ସହ ଅରୁଣ ପଟ୍ଟନାୟକ ମଧ୍ୟ ସେ କଥା ହୋଇଥିଲେ ଏବଂ ଫୋନରେ ବାର୍ତ୍ତାଳାପ ହେଇଥିଲା। କିନ୍ତୁ ସେ ଭୁବନେଶ୍ୱର ଆସିବା କଥା ସ୍ପଷ୍ଟ ବିଧିବଦ୍ଧ ଭାବେ ବିଜେଡି ଶିବିର ମହଲରୁ କୌଣସି ସ୍ପଷ୍ଟ କରାଯାଇ ନଥିଲା। କିନ୍ତୁ ଯେତେବେଳେ ଆଜି ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି, ଏହି କାର୍ଯ୍ୟକ୍ରମରେ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଯୋଗ ଦେଇନାହାନ୍ତି ଏବଂ ନେଦରଲ୍ୟାଣ୍ଡର ଯୁବତୀ ନାଦିଆଙ୍କୁ ସେ ବିବାହ କରିଛନ୍ତି ଅରୁଣ, ଏବଂ ତାଙ୍କ ବିବାହ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଅନୁଷ୍ଠିତ ହୋଇଛି, ଯୋଉଥିରେ କି ଫଟୋ ତାଙ୍କ ଭଉଣୀ ଗାୟତ୍ରୀ ପଟ୍ଟନାୟକ ପ୍ରଥମେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେସବୁକରେ ଯଦି ଆପଣ ଦେଖିବେ, 3 ଘଣ୍ଟା ପୂର୍ବରୁ ବିବାହ ସମ୍ପର୍କିତ ଫଟୋ ଏବଂ ଦୁଇ ଉଭୟ ନାଦିଆ ଏବଂ ଅରୁଣ ଠିଆ ହେଇଥିବା ଫଟୋ ନିଜେ ଅରୁଣ ପୋଷ୍ଟ କରିଛନ୍ତି ଏବଂ ଯୋଉଥିରେ କି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଏକ ନୂଆ ଆରମ୍ଭ ବା ଅୟାମ ଆରମ୍ଭ ହେବାକୁ ଯାଉଛି, ଏକ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ତେଣୁ ଅରୁଣଙ୍କ ବିବାହକୁ ରାଜନୀତିକ ମହଲ କୁହନ୍ତୁ, ଶିଳ୍ପପତି କୁହନ୍ତୁ, ପୁଞ୍ଜି ନିବେଶକାରୀ କୁହନ୍ତୁ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ କୁହନ୍ତୁ, ସବୁଥିରେ ଯେହେତୁ ଗୋଟେ ପଟେ ଶିଳ୍ପପତିଙ୍କ ପୁଅ, ସିଏ ନିଜେ ମଧ୍ୟ ଜଣେ ଶିଳ୍ପପତି, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ପୁତୁରା ହେତୁ ରାଜ୍ୟ ରାଜନୀତିରେ ଏବଂ ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ ଏବଂ ଶିଳ୍ପପତି କ୍ଷେତ୍ରରେ କୁହନ୍ତୁ, ଏହା ଏକ ବଡ ଖବର ଏଇଥିପାଇଁ, କାରଣ ଅରୁଣଙ୍କୁ ନେଇ ସବୁବେଳେ ଓଡ଼ିଶାରେ ଚର୍ଚ୍ଚା ହୁଏ। ଯେତେବେଳେ ଅରୁଣଙ୍କ ନାଁ ଆସେ, ପାଖାପାଖି ଯଦି ଆପଣ ଦେଖିବେ, ସେ ଓଡ଼ିଶା ପୂର୍ବରୁ ମଧ୍ୟ ଗୀତା ମେହଟାଙ୍କ ବେଳେ ଆପଣ ଦେଖିଥିବେ ତତ୍କାଳୀନ ଭିଜୁଆଲ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲେଫ୍ଟ ସାଇଡରେ ସେ ଠିଆ ହେଇଥିଲେ ଅରୁଣ ପଟ୍ଟନାୟକ। ଯେଉଁମାନେ ଓଡ଼ିଶା ବି ଯେତେବେଳେ ଆସନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ସାଙ୍ଗରେ ନେଇ ଯାଆନ୍ତି। ତେଣୁ ଆଜିର ବିବାହ ଉତ୍ସବରେ ଯେତେବେଳେ ଫଟୋ ଭାଇରାଲ ହେଲା, ଏହାକୁ ନେଇ ମଧ୍ୟ ବିଭିନ୍ନ ପାୱାର କରିଡରରେ ଚର୍ଚ୍ଚା ହେଉଛି।
ନିହାତି ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି, ତା ସହିତ କିଛି ଫଟୋ ଯାହା ହସ୍ତଗତ ହୋଇଛି ସେସବୁର ଦୃଶ୍ୟ ଦେଖନ୍ତୁ। ବିବାହ କରିଛନ୍ତି ନବୀନ ପଟ୍ଟନାୟକ ପୁତୁରା ଅରୁଣ ପଟ୍ଟନାୟକ ଏବଂ ଏହି ଫଟୋ ଗୁଡ଼ିଏ, ଭିଡ଼ିଓ ଗୁଡ଼ିଏ ମଧ୍ୟ ସେ ନିଜେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଚର୍ଚ୍ଚା ଭିତରେ ସାମ୍ନାକୁ ଆସେ ଅରୁଣ ପଟ୍ଟନାୟକଙ୍କ ନାଁ ଏଥିପାଇଁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହିସାବରେ ଚର୍ଚ୍ଚା ସାମ୍ନାକୁ ଆସେ, ଯେହେତୁ ସେ ପୁତୁରା ନବୀନ ପଟ୍ଟନାୟକଙ୍କର। ଏବଂ ଅନ୍ୟପକ୍ଷରେ ଯେତେବେଳେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କିମ୍ବା କୌଣସି ବି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବିଜେଡି ତରଫରୁ, ସେ ସମୟରେ ଅରୁଣ ପଟ୍ଟନାୟକଙ୍କର ଉପସ୍ଥିତି, ଫୋନ୍ ଯୋଗେ ବାର୍ତ୍ତାଳାପ, ଏସବୁ ଘଟଣା ଚର୍ଚ୍ଚା ଭିତରକୁ ଆସେ। ଏବଂ ଯେତେବେଳେ ରାଜନୀତିରେ ତାଙ୍କର ସକ୍ରିୟତା କଥା ସାମ୍ନାକୁ ଆସେ କିମ୍ବା ରାଜନୀତିରେ ତାଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସେ, ପୂର୍ବରୁ ବି ଅରୁଣ ପଟ୍ଟନାୟକ କହିସାରିଛନ୍ତି ଜଣେ ଶିଳ୍ପପତି ହିସାବରେ ସେ କାମ କରୁଛନ୍ତି ଏବଂ ଆଗକୁ ଯଦି ଆବଶ୍ୟକତା ପଡ଼େ ସେ ସବୁବେଳେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। କିନ୍ତୁ ଉତ୍ତରାଧିକାରୀ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ କୌଣସି ବି ଚର୍ଚ୍ଚା ଉପରେ। ଏବଂ ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ। ଶିଳ୍ପପତି ଅରୁଣ ପଟ୍ଟନାୟକ ଇନଷ୍ଟାଗ୍ରାମରେ ବିବାହ ବେଳର ଫଟୋ ଛାଡ଼ିଛନ୍ତି। ତାଙ୍କ ଭଉଣୀ ଗାୟତ୍ରୀ ମଧ୍ୟ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ନେଦରଲ୍ୟାଣ୍ଡସର ଯୁବତୀ ନାଦିଆଙ୍କୁ ବିବାହ କରିଛନ୍ତି ଅରୁଣ। ଅରୁଣ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ପୁଅ। ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ ଏବଂ ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ରାଜ୍ୟ ରାଜନୀତିରେ। ବିବାହ କରିଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା, ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ ଏବଂ ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଏଇଥିପାଇଁ ଯେ ପୂର୍ବରୁ ତାଙ୍କୁ ବିଜେଡି ର ଉତ୍ତରାଧିକାରୀ ସୂତ୍ରରେ ଗଣାଯାଉଥିଲା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ସୂତ୍ରରେ ଗ୍ରହଣ କରୁଥିଲେ ବିଜେଡିର ନେତା ଏବଂ ଅନ୍ୟ କର୍ମୀମାନେ। କିନ୍ତୁ ଅରୁଣ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କିଛି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ବିଜେଡି କର୍ତ୍ତୃପକ୍ଷଙ୍କର, ବିଜେଡି ସୁପ୍ରିମୋଙ୍କର ମଧ୍ୟ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅରୁଣ ପଟ୍ଟନାୟକଙ୍କୁ ଆମେ ବିଭିନ୍ନ ଅବସରରେ ଦେଖିଛୁ ନବୀନ ପଟ୍ଟନାୟକଙ୍କ ସହିତ ରହିବା ଏବଂ ଯେତେବେଳେ କଟକରେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେଠାରେ ନବୀନ ପଟ୍ଟନାୟକ ନିଜେ କହିଥିଲେ ଓଡ଼ିଶା ସରକାର, ଓଡ଼ିଶାବାସୀ ନିଜର ଉତ୍ତରାଧିକାରୀ ନିଜେ ଚୟନ କରିବେ। ଏବଂ ନେଦରଲ୍ୟାଣ୍ଡସର ଯୁବତୀ ନାଦିଆଙ୍କୁ ବିବାହ କରିଛନ୍ତି ଅରୁଣ। ଅରୁଣ ସେଥିପାଇଁ ଚର୍ଚ୍ଚାରେ, ଯେହେତୁ ଅରୁଣ ଜଣେ ଶିଳ୍ପପତି ହିସାବରେ ବି ତାଙ୍କର ନାଁ ଅଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେ ନବୀନ ପଟ୍ଟନାୟକଙ୍କର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ପୁଅ, ସେଥିପାଇଁ ସେ ଚର୍ଚ୍ଚାର କ୍ଷେତ୍ରରେ ଆସୁଛନ୍ତି ଏବଂ ବିବାହ କରିଛନ୍ତି ଯେହେତୁ ନେଦରଲ୍ୟାଣ୍ଡସରେ ଏବଂ ନେଦରଲ୍ୟାଣ୍ଡସରେ ଯୁବତୀ ନାଦିଆଙ୍କୁ ବିବାହ କରିଛନ୍ତି। ଏତେ ଭବ୍ୟ ଥିଲା ସେ ସମାରୋହ, ଆପଣମାନେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ବାଁପଟରେ ଯେଉଁ ଫଟୋଚିତ୍ର ଗୁଡ଼ିଏ ଦେଖାଉଛୁ, ତା ଭିତରେ ଗୋଟେ ଫଟୋଚିତ୍ର ଅଛି ଯେଉଁଥିରେ କି ପ୍ରେମ ପଟ୍ଟନାୟକଙ୍କ ସହ, ବାପାଙ୍କ ସହ ନାଦିଆ ଏବଂ ଅରୁଣ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ସମସ୍ତଙ୍କ ଗହଣରେ, ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କ ଗହଣରେ ଅରୁଣ ପଟ୍ଟନାୟକ ବିବାହ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ତା ସହିତ ଅରୁଣ ପଟ୍ଟନାୟକ ନିଜେ ଇନଷ୍ଟାରେ ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଗୋଟେ ନୂଆ ଯୁଗର ଆରମ୍ଭ ହେଲା, ଗୋଟେ ନୂଆ ସମୟର ଆରମ୍ଭ ହେଲା ଏବଂ ଗୋଟେ ନୂଆ ଏରା ଆରମ୍ଭ ହେଲା। ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ ଏବଂ ଅରୁଣ ପଟ୍ଟନାୟକକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଶିଳ୍ପପତି ଭୂମିକାରେ ହେଉ କିମ୍ବା ଯଦି ରାଜ୍ୟ ରାଜନୀତି କଥା କହିବା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପୁତୁରା ହିସାବରେ ହେଉ, ବିବାହ କରିଛନ୍ତି ଯେହେତୁ ନବୀନ ପଟ୍ଟନାୟକଙ୍କ ପୁତୁରା, ତାକୁ ନେଇକି ଚର୍ଚ୍ଚା ଭିତରେ ବର୍ତ୍ତମାନ ଆସିଛନ୍ତି ଅରୁଣ ପଟ୍ଟନାୟକ ଏବଂ ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡସର ଯୁବତୀ ନାଦିଆଙ୍କ ସହିତ ତାଙ୍କର ବିବାହ ହୋଇଛି ଏବଂ ୟାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେଲାଣି କି ପରବର୍ତ୍ତୀ ସମୟରେ ଯେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତିରେ ଝଡ଼ ଉଠୁଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ହେଉଥିଲା, ସେସବୁ ପ୍ରସଙ୍ଗରେ କିଛି ଫୁଲଷ୍ଟପ୍ ପଡ଼ିବ କି ନାହିଁ, ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ। ଏବଂ ନେଦରଲ୍ୟାଣ୍ଡସର ଯୁବତୀ ନାଦିଆଙ୍କୁ ବିବାହ କରିଛନ୍ତି ଅରୁଣ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ହାଇକୋର୍ଟ।